ଗୋ ସୁରକ୍ଷା ବାହିନୀକୁ ଗୋଡ଼ାଇ ଗୋଡ଼ାଇ ମାଡ଼। ଭଦ୍ରକ ଜିଲ୍ଲା ରାଣୀତାଲ ନିକଟରେ ଏପରି ଅଘଟଣ ଘଟିଛି। ଗତକାଲି ବିଳମ୍ବିତ ରାତିରେ 16 ନମ୍ବର ଜାତୀୟ ରାଜପଥରେ ବେଆଇନ ଗୋ ଚାଲାଣ ହୋଇଥିବା ନେଇ ଗୋ ସୁରକ୍ଷା ବାହିନୀ ଖବର ପାଇଥିଲେ। ଗୋ ସୁରକ୍ଷା ବାହିନୀର କର୍ମକର୍ତ୍ତାମାନେ ରାଣୀତାଲ ନିକଟରେ 3 କଣ୍ଟେନରକୁ ଅଟକାଇବା ବେଳେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ଏକ୍ସର୍ଟ କରୁଥିବା ଯୁବକମାନେ ଗୋ ସୁରକ୍ଷା କର୍ମଚାରୀଙ୍କୁ ମାଡ଼ ମାରି କଣ୍ଟେନରକୁ ଛଡ଼ାଇ ନେଇଥିଲେ। ଏହି ଆକ୍ରମଣରେ 3 ଜଣ ଗୋ ସୁରକ୍ଷା କର୍ମଚାରୀ ଗୁରୁତର ଆହତ ହୋଇ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଖବର ପାଇ ପୋଲିସ ଦୁଇଟି ଗାଡ଼ିକୁ ଅଟକ ରଖିବା ସହ ଶତାଧିକ ଗୋରୁଙ୍କୁ ଜବତ କରିଛି।
ଆମେ ବିରୋଧ କରିବା ଜାଗାରେ କିଛି ଦୁର୍ବୃତ୍ତ ଆସି ମୋ ଉପରେ ପ୍ରହାର କଲେ। ମୋତେ ଜଣେ ନୁହଁ, ଏମିତି 10ରୁ 20 ପାଖାପାଖି ମୋତେ ମାଡ଼ ମାରିବାରୁ ମୁଁ ଅଚେତ ହେଇ ପଡ଼ିଲି। ଆଉ ସମୟ ବି ମୋ ପାଖରେ ନଥାଏ, କିଏ କୁଆଡ଼େ ଗଲେ କ'ଣ କଲେ ଠିକ୍ ଠିକଣା ନାହିଁ।
ରାତି ବୋଧେ 2ଟା ଖଣ୍ଡରୁ ହେବ, ଆମର ସ୍ଥାନୀୟ ଲୋକ ଖବର ଦେଲେ ଗୋ ସୁରକ୍ଷା ସମିତିର କାର୍ଯ୍ୟକର୍ତ୍ତାଙ୍କୁ। ଖବର ପାଇ ଆମେ ଯାଇଥିଲୁ। କିଛି ଲୋକ ଯାଇକି ଦେଖିଲା ବେଳକୁ କଣ୍ଟେନର ଆଉ ତାଙ୍କ ସ୍କ୍ୱାଡ଼ ଆମ ସହିତ ଝଗଡ଼ା କଲେ। ଝଗଡ଼ା କରିକି ଆମ 3ଟା ଲୋକଙ୍କୁ ଇଞ୍ଜର୍ଡ଼ କରିଛନ୍ତି। ପ୍ଲସ୍ ତାପରେ ତାଙ୍କର ବୋଧେ 100 କି 150 ପାଖାପାଖି ଲୋକ ଥିଲେ। ହକି ଷ୍ଟିକ୍, କୋଦାଳ ବେଣ୍ଟ, ତଲୱାର, ପଥର ଏଭଳିଆ ସବୁ ଆମକୁ ଛାଟିଛନ୍ତି କାଲି ରାତିର।
ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ନମସ୍କାର, ମୁଁ ମୋନା। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଅଧିକ ଖବର ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।